Happy Diwali, happy Diwali. Hi friends, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ଦିୱାଲି। ଏବେ ବାଜିଛି ଦିନର 3ଟା ଆଉ ଆମର ଏବେ ଷ୍ଟାର୍ଟ ହେବ ଦିୱାଲି ପ୍ରିପାରେସନ୍। ଆମ୍ବ ପତ୍ର, ଫୁଲ ଏସବୁର ଏବେ ମୁଁ ମାଳ ଗୁନ୍ଥିକିନା ଲଗେଇବି ମୋର ଯେଉଁ ଏଣ୍ଟ୍ରି ଏରିଆରେ। ଏଣ୍ଟ୍ରି ଏରିଆ ମୁଁ ଭାବିଥିଲି ବହୁତ କିଛି ସଜେଇବି, ବଟ୍ ଟାଇମ୍ ଅଭାବ ଯୋଗୁଁ କିଛି କରିପାରିଲିନି। ବଟ୍ ଏବେ ମୁଁ ଆକୁ ବସିକି ଗୁନ୍ଥିବି। ଟିକେ ଟିକେ ଛୋଟ ମୋଟ ଡିଜାଇନ୍ ଜାଣିଛି, ସେ ଡିଜାଇନ୍ରେ ଗୁନ୍ଥିକି ଏଠି ଟଙ୍ଗା ହେବ। ତାପରେ ରଙ୍ଗୋଲି ପକେଇବି। ରଙ୍ଗୋଲି ତ ବେଶୀ କିଛି ଆସିନି, ଟ୍ରାଏ କରିବା। ତ ଚାଲନ୍ତୁ, ଏବେ ଭ୍ଲଗ୍ ଷ୍ଟାର୍ଟ ହେଉଛି, ଦିୱାଲି ସ୍ପେଶାଲ୍ ଭ୍ଲଗ୍। ତାପରେ ମୋତେ ବନେଇବାର ଅଛି ଆଜିର ମେନୁରେ ବେଶୀ କିଛି ନାହିଁ, ଛୋଲେ ବନେଇବି, ପୁରୀ ବନେଇବି, ମାନେ ଛୋଲେ ଭଟୁରେ ଟାଇପ୍ର ପୁରୀଟା ବନେଇବି। ଆଉ ବନେଇବି ମାଲପୁଆଟା କମ୍ପଲସରି ଆମର ଦିୱାଲିରେ ବନେଇ ହିଁ ବନେ। ଆଉ ଆମର ହଜବେଣ୍ଡ ଆଜି କ୍ଷୀରି ବନେଇକି ପୂଜା କରିବେ। ସେ ସିମେଇ କ୍ଷୀରି ହିଁ ବନେଇବେ, ଆଉ କିଛି ତାଙ୍କୁ ଆସିବନି। ତ ଚାଲନ୍ତୁ, ମୁଁ ପ୍ରିପାରେସନ୍ କରିସାରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରଙ୍ଗୋଲି। ତ ଫ୍ରେଣ୍ଡସ୍, ପ୍ରିପାରେସନ୍ ହେଇଗଲା। ମୁଁ ଏମିତି କିଛି ବନେଇଛି, ଦେଖନ୍ତୁ। ଆମ୍ବ ପତ୍ର ଗୁଡ଼ାକ ଆମେ 40 ଟଙ୍କା ଦେଇକି କିଣିକି ଆଣିଲୁ, ଭାବନ୍ତୁ। ଏମିତି ଗୋଟେ ଗୋଟେ ଫୁଲ ଆଉ ଆମ୍ବ ପତ୍ର ଦେଇଛି, ତଳେ ରଖିକି ସଜେଇବାକୁ ଇଜି ହେବ। ଏଇଟା ଲଗେଇଛି, ଦେଖନ୍ତୁ। ଏଇଟା ଦୁଆର ମୁହଁରେ ଲଗେଇଲି ଆଉ ଏତିକି କରିଛି ମୁଁ ରଙ୍ଗୋଲି। ରଙ୍ଗୋଲିଟା ପରେ ଆପଣମାନଙ୍କୁ ଦେଖେଇବି ଯେତେବେଳେ ହୋମ୍ ଟୁର୍ କରିବି। ମାନେ ଭାବିନଥିଲି କି ଏତେ ବଡ଼ ରଙ୍ଗୋଲି ପକେଇଦେବି ବୋଲି, ବଟ୍ ପକଉ ପକଉ ହେଇଗଲା। ଆଉ ମୋତେ ଲାଗୁଛି କି ଚଳିଲା ଭଳିଆ ରଙ୍ଗୋଲି ହେଇଛି। ଆପଣମାନେ ଦେଖିଲେ କହିବେ। ଦେଖିପାରୁଥିବେ, ବଡ଼ଟେ ପକେଇଛି, ଫଟୋ ଉଠେଇଲେ ଯେମିତି ଭଲ ଦେଖାଯିବ। ତ ଏବେ ଅଲମୋଷ୍ଟ ଘର ଫର ଓଳେଇ ଦେଲି, ବାସନ ଫାସନ ମାଜିଦେଲି, ଏସବୁ କାମ ବି ହେଇଗଲା। ରଙ୍ଗୋଲି କାମ, ଫୁଲ ସଜାସଜି ତ ଇନଷ୍ଟାଣ୍ଟଲି ହେଇଯିବ। ଖାଲି ଏବେ ମୋତେ ଖାଇବା ପ୍ରିପାରେସନ୍ କରିବାର ଅଛି, ତାକି ରେଡ଼ି ହେଇସାରିଲା ପରେ ଖାଲି ବାଣ ଫୁଟେଇବା, ଫଟୋ ଉଠେଇବା, ଆପଣମାନଙ୍କ ସହିତ କଥା ହେବା। ଠିକ୍ ଅଛି, ଏବେ ଯାଉଛି କିଚେନ୍ରେ ମାଲପୁଆ ବଗେରା। ଆଜି କ'ଣ ରେସିପି ସେୟାର କରିବି? ସେମିତି କିଛି ରେସିପି ନାହିଁ ସେୟାର କରିବାକୁ। ଯାଉଛି ଏବେ କିଚେନ୍ କାମଟା ସାରିଦିଏ, ତାପରେ ପୁଣି ଦେଖାହେବ ଆପଣମାନଙ୍କ ସହିତ। ଫୁଲଟା ସଜାସଜି କରିସାରିଲା ପରେ ମୁଁ ଏକାଥରେ ରେଡ଼ି ହେବି ନା ତ ୱାନ୍ସ ରେଡ଼ି ହେଇଗଲା ପରେ ଆଉ କିଛି କାମ କରିହୁଏ ନା। ଦେଖନ୍ତୁ ମୋର ରଙ୍ଗୋଲି, ମୁଁ ହାଲକା ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇ କର୍ଣ୍ଣରରେ ବି। ତ ମୁଁ ଚାଲିଲି କିଚେନ୍କୁ, ପରେ ଦେଖାହେଉଛି ପୁଣି ଫୁଲ ସଜେଇଲା ବେଳେ।
ଫ୍ରେଣ୍ଡସ୍, କିଚେନ୍ରେ ମୁଁ ମାଲପୁଆ ସବୁ ପ୍ରିପାରେସନ୍ କରିଦେଇଛି। ଖାଲି ବଟୁରେଟା ବନେଇବା ପାଇଁ ଅଟା ଦଳିକି ରଖିଛି। ସେଇଟା ଗରମ ଗରମ କରିକି ଖାଇବୁ, କାରଣ ହଜବେଣ୍ଡଙ୍କର ଫ୍ରେଣ୍ଡ ବି ଆସିବାର ଅଛି। ଲାଷ୍ଟ ଟାଇମ୍ ଯେଉଁ ଫ୍ରେଣ୍ଡ ଆସିଥିଲେ, ସେ ହିଁ ଆସିବାର ଅଛି। ତ ସେ ଆସିଲା ପରେ ଏକାଥରେ ସବୁ ସେଲିବ୍ରେସନ୍ ସରିଲା ପରେ ଯାଇକି ଆମେ ଡିନର୍ କରିକି ଖାଇବୁ। ତ ସେ ଭିତରେ ମୁଁ ଏଇଠି ଫୁଲରେ ଟିକେ ରଙ୍ଗୋଲି ବନଉଛି, ମାନେ ଫ୍ଲାୱାର ରଙ୍ଗୋଲି। ଆଉ ଆମେ ସବୁବେଳେ ଏଇଆ କରୁ, ଯେହେତୁ ଏଇଟା ଆମର ଦୁଆର ମୁହଁ, ସେଇଠି ଆଣିକି ତୁଳସୀ ଗଛ ରଖୁ ଆଉ ତୁଳସୀ ସାମ୍ନାରେ ରଙ୍ଗୋଲି ଫୁଲରେ ସଜେଇ ଦେଉ, ଯେଉଁଟାକି ଦୁଆର ମୁହଁ ପାଇଁ ବି ଭଲ। ଲକ୍ଷ୍ମୀ ପାଦ ପକେଇଲେ, ରଙ୍ଗୋଲି ପକେଇଲେ ବି ଭଲ, କାରଣ ବାଲକୋନିରେ ଏତେ ଭଲ ରଙ୍ଗୋଲି ତ ପକେଇ ବି ହୁଏନି। ମୁଁ ତ ଭାବୁଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ଏମିତି ହିଁ କରିବି ଅଗଣାକୁ ଆଣିକି, ବଟ୍ ଦେଖିବା କ'ଣ ହେଉଛି। ତ ସେଇ ଫୁଲ ମୁଁ ଟିକେ ଗେଣ୍ଡୁ ଫୁଲ ରଖିଥିଲି ଦୁଇ ପ୍ରକାରର, ହଳଦିଆ। ଆଉ କିଛି ବି ଫୁଲ ଆମେ ଏଥର ପାଇଲୁନି, ଖାଲି ଦୁଇ ପ୍ରକାରର, ଗୋଟେ ଅରେଞ୍ଜ କଲର୍ର, ଗୋଟେ ୟେଲୋ କଲର୍ର ଗେଣ୍ଡୁ, ସେଇଥିରେ ହିଁ ମୁଁ ସଜେଇଛି। ଆଉ ଆମ୍ବ ପତ୍ରରେ ଯେଉଁ ବନେଇଥିଲି ସେଇଟାରେ ସଜେଇଛି। ତ ଆପଣମାନେ ଦେଖିକି କହିବେ କି କେମିତି କ'ଣ ସଜାବଟ ହେଇଛି। ମୋ ମୁଣ୍ଡକୁ ଯେମିତି ଯାହା ଆସିଲା ମୁଁ କରିଛି। ଆପଣମାନେ କମେଣ୍ଟ କରିକି ନିହାତି କହିବେ କେମିତି ଲାଗିଲା, ଭଲ ଲାଗିଲା କି ଚଳିଲା ଭଳିଆ ଲାଗିଲା। ଆଉ ହଜବେଣ୍ଡ ଏଥିରେ ମୋତେ ପୁରା ହେଲ୍ପ କରିଛନ୍ତି। ମୋର ଯେହେତୁ ବହୁତ କାମ ଥିଲା, ସେ ଫାର୍ଷ୍ଟ ଫାର୍ଷ୍ଟ ନା ଜମାରୁ ହେଲ୍ପ କରୁନଥିଲେ। ତ ମୁଁ ତାଙ୍କୁ ପାଟି କଲି, ମୁଁ କହିଲି, ମୋତେ ଏତେ କାମ କରିବାକୁ କହୁଛ, ତୁମେ ବସିକିନା ରହୁଛ, ମୁଁ କିଛି କରିବିନି ଯାହା। ମୁଁ ତାଙ୍କୁ ଏମିତି କହିଲାଠୁ ସେ ଆସିକି ସବୁ ମୋତେ ହେଲ୍ପ କରିଛନ୍ତି। ରଙ୍ଗୋଲି ବନେଇବାରେ ବି କିଛିଟା ହେଲ୍ପ କରିଛନ୍ତି, ଫୁଲ ପକାଇବାରେ। ତାପରେ ଏବେ ଦୀପରେ ତେଲ ବଳିତା ସବୁ ଲଗେଇ ଦେଉଛନ୍ତି, ତାକି ସନ୍ଧ୍ୟାଟା ସାଙ୍ଗେ ସାଙ୍ଗେ ହେଇଯାଉଛି ନା, ଶୀତ ଦିନ ହେଇଗଲାଣି। ତ ପୁଣି ରେଡ଼ି ବି ହେବାର ଅଛି। ମୋତେ ତ ପୂଜା କରିବାର ନାହିଁ, ତାଙ୍କୁ ପୂଜା କରିବାର ଅଛି, କ୍ଷୀରି ବନେଇବାର ଅଛି ନିଜେ ନିଜେ। ମୁଁ ସବୁ ଜିନିଷ ରେଡ଼ି କରିଦେଇଛି ଖାଇବା ପାଇଁ ରାତିରେ। ତ ଏବେ ଆମର ସଜାବଟଟା ଟିକେ ହେଇଗଲା ପରେ ମୁଁ ଆପଣମାନଙ୍କୁ ନିଜେ ରେଡ଼ି ହେଇସାରିଲା ପରେ ହୋମ୍ ଟୁର୍ କରେଇଦେବି। ଫ୍ରେଣ୍ଡସ୍, ଏଣ୍ଟ୍ରି କରିସାରିଲା ପରେ ମୋ ଘରର ଏଇ ସାଇଡ଼୍ଟା ଟିକେ ଖାଲି ଥିଲା, ତ ମୁଁ ସେଇଠି ଗୋଟେ ଫ୍ଲାୱାର ରଙ୍ଗୋଲି ଦେଇକି ମୋର ଯେଉଁ ଛଅ ଦୀପଟା ଅଛି, ସେଇଟା ତା ଉପରେ ରଖିବି ବୋଲି ପ୍ଲାନ୍ କରୁଛି, କାରଣ ଜାଗାଟା ଖାଲି ଅଛି ଆଉ ଏଇଠି ବି ଫୁଲରେ ସଜେଇଲେ ଟିକେ ଭଲ ଲାଗିବ। ତ ଫୁଲ, ଆମ୍ବ ପତ୍ର, ମୋ ପାଖରେ ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର ଥିଲା, ସେସବୁକୁ ମିକ୍ସ କରିକି ଏଇଠି ଗୋଟେ ଡିଜାଇନ୍ ବନେଇବି ଆଉ ଗୋଟେ ବେଡ଼ରୁମ୍ରେ ବନେଇବି, ଯେଉଁଠି ମୁଁ ଉର୍ଲି ରଖିଥିଲି, ବେଡ଼ରୁମ୍ ଡେକୋରେସନ୍ ଭିଡ଼ିଓରେ ଦେଖେଇଥିଲି। ତ ସେଇଟା ମୁଁ ଏବେ ବନଉଛି। ବନେଇ ସାରିଲା ପରେ ନିଜେ ଯିବି ରେଡ଼ି ହେବାକୁ। ହଜବେଣ୍ଡ ଯିବେ ନିଜେ ରେଡ଼ି ହେଇକି ପୂଜା କରିବେ। ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଅଲମୋଷ୍ଟ ସବୁ ଘରର ସବୁଠି ଯାହା ଯାହା ମୋତେ ଦୀପ ଦିଆ ଯେଉଁଠି ରଖିବା କଥା, କ୍ୟାଣ୍ଡେଲ୍ ସବୁ ରଖିଦେଇଛି। ତାପରେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଆସିଗଲି ଏବେ ଦୀପ ଜଳାଇବା ପାଇଁ ସାମ୍ନାରେ। ଦୁଆର ମୁହଁରେ ଆଗେ ଦୀପ ଜଳାଯାଏ, ଠାକୁରଙ୍କ ପାଖରେ ଦୀପ ଜଳାଇ ସାରିଲା ପରେ ଦୁଆର ମୁହଁରେ ଜଳାଯାଏ। ତ ହଜବେଣ୍ଡ ଠାକୁରଙ୍କ ପାଖରେ ପୂଜା ଷ୍ଟାର୍ଟ କରିଦେଇଛନ୍ତି, ତ ମୁଁ ଆସିକି ଦୁଆର ମୁହଁରେ ଏଇଠି ଦୀପ ସବୁ ଲଗେଇଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ହଜବେଣ୍ଡ ଆମର କେମିତି କ'ଣ ଆଜି ପୂଜା କରୁଛନ୍ତି। ଆମର ତ ଆଜି କିଛି ବେଶୀ ପୂଜା ହୁଏନି, କେବଳ ଆମର ଇଷ୍ଟ ଦେବୀଙ୍କର ଆଉ ଚଉରା ପାଖରେ ଆଉ ଆମର ପୂର୍ବପୁରୁଷଙ୍କ ପାଇଁ କ୍ଷୀରି କିମ୍ବା କୌଣସି ବି ମିଠା ଗୋଟେ ପୂଜା ହୁଏ। ତ ସେ ସେଇଟା ପୂଜା କରିଦେବେ, ଦୀପ ଜଳାଇଦେବେ, ନୂଆ ମାଟି ଦୀପ, ବାସ୍ ହେଇଯିବ। ତାପରେ ମୁଁ ଯିବି ରେଡ଼ି ହେବା ପାଇଁ। ରେଡ଼ି ହେଇସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା। ଆଣ୍ଡ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ରେଡ଼ି ହେଇକି ଆସିଲି। ବେଶୀ କିଛି ରେଡ଼ି ହେଇନି, ବଟ୍ ଫଟାଫଟ ଫଟାଫଟ ଯାହା ମୋ ମନକୁ ଆସିଲା ସେମିତି କିଛି ରେଡ଼ି ହେଇଯାଇଛି। କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ଆଉ ଫୁଲ୍ ଲୁକ୍ ଦେଖାଇବା ପାଇଁ ବି ଭୁଲି ଯାଇଛି। ମାନେ ପୂଜା ପର୍ବାଣୀ ଦିନରେ ମୁଁ ସବୁବେଳେ ଭାବେ କି ମୁଁ ଭଲସେ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯେତେ ବି ପୂର୍ବରୁ ପ୍ଲାନିଂ କଲେ ବି ନା ଲେଟ୍ ହେଇ ହିଁ ଯାଏ ପୂଜା ପର୍ବାଣୀ ଦିନରେ। ତ ସରି କି ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖାଇ ପାରିଲିନି, ବଟ୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ମୁଁ ପୁରା ଫୁଲ୍ ଲୁକ୍ର ଫଟୋ ବି ଦେଇଛି। ଏଇଠି ବି ଟ୍ରାଏ କରିବି ଲାଷ୍ଟକୁ ଗୋଟେ ଦୁଇଟା ଫଟୋ ଦେଇଦେବା ପାଇଁ, ତ ଆପଣ ଫୁଲ୍ ଲୁକ୍ ଦେଖିପାରିବେ। ଏଇଟା ରେଡ଼ି ଟୁ ୱେୟାର୍ ଶାଢ଼ୀଟା, ଏଇଟା ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ତ କେମିତି ଲାଗିଲା କହିବେ। ଗିଫ୍ଟ କରିଛନ୍ତି ଯେଉଁ କଲର୍ଟା ତ ମୋତେ ବହୁତ ଭଲ ଲାଗୁଛି ଶାଢ଼ୀର, ଆଉ ତା ମଝିରେ ଯେଉଁ ବେଲ୍ଟ ଡିଜାଇନଟା ଦେଇଛି ସେଇଟା ବି ମୋତେ ଭଲ ଲାଗୁଛି, ଆଉ ବ୍ଲାଉଜଟା ବି ଅଲରେଡ଼ି ରେଡ଼ି ହେଇକି ଥିଲା ତା ସହିତ। ତ କେମିତି କ'ଣ ମୋର ଦିୱାଲି ଲୁକ୍, ହଜବେଣ୍ଡଙ୍କର ଦିୱାଲି ଲୁକ୍ ଲାଗୁଛି କହିବେ। ଏବେ ମୁଁ ସବୁଆଡ଼େ ଯାହା ଯାହା କ୍ୟାଣ୍ଡେଲ୍ ରଖିଥିଲି, ମୋର ଡାଇନିଂ ଏରିଆ, ମୋର ଯାହା ବି ଯେଉଁଠି ରଖିଥିଲି ସବୁଆଡ଼େ ଲଗେଇ ଦେଉଛି। ଆଉ ମିଠା ବି କାଢ଼ିକି ରଖିଦେଲି, କାରଣ ମିଠାଟା ଆମର ଇମ୍ପୋର୍ଟାଣ୍ଟ ସବୁ ପୂଜା ପର୍ବାଣୀରେ। ଆମର ଯେହେତୁ ମାନେ ଗୋଟେ ବଡ଼ ପର୍ବଟା, ସବୁ ପ୍ରକାର ମିଠା ଯାହା ମୁଁ କିଣିଥିଲି ଦୁଇ ପ୍ରକାରର ମୋତିଚୁର ଲଡ଼ୁ, ମହୀଶୂର ପାକ ଆଉ ଗୁଲାବଜାମୁନ, କଦଳୀ ମାଲପୁଆ ମୁଁ ନିଜେ ବନେଇଛି। ସେସବୁକୁ ରଖିଲି ଡାଇନିଂ ଟେବୁଲ୍ ଉପରେ, ତାକି ଗେଷ୍ଟ ଆସିଲା ମାନେ ଦେଖିଲେ ଖାଇବାକୁ ଇଚ୍ଛା ହେବ। ଆଉ ଏଇଠି ଯାହା ବି କ୍ୟାଣ୍ଡେଲ୍ ଲଗେଇବାର ଥିବ ଲଗେଇ ଦେଉଛି। ତାପରେ ମୋ ହଜବେଣ୍ଡଙ୍କର ପୂଜା ଦେଖେଇବି ଆପଣମାନଙ୍କୁ। ସେ ଯାହା ବି ପୂଜା ପାଖରେ ରଙ୍ଗୋଲି ପଡ଼ିଛି, ଚଉରା ପାଖରେ ରଙ୍ଗୋଲି ପଡ଼ିଛି, ସେ ହିଁ ନିଜେ ପକେଇଛନ୍ତି ଛାଞ୍ଚ ଦେଇକି। ତ ଆପଣମାନେ ଦେଖନ୍ତୁ ଏବେ ପୂଜା ଆଉ ଏନ୍ଜୟ କରନ୍ତୁ। ତାପରେ ଆମେ ଆପଣମାନଙ୍କ ସହିତ ଆରାମସେ ବସିକିନା ଦୁଇ ଜଣ କଥା ହେବୁ।
Happy Diwali! ସମସ୍ତଙ୍କୁ a very happy and safe Diwali. Diwali ତ ସରିଯାଇଥିବ ଭ୍ଲଗ୍ ଗଲା ବେଳକୁ, ଫିର୍ ବି ଦିୱାଲି ପରଦିନ ବି ତ ଲୋକ ଭ୍ଲଗ୍ ମାନେ ଭ୍ଲଗ୍ ଦିୱାଲି ମନାନ୍ତି ନା।
ଦିୱାଲି
ତ ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି ସେମାନଙ୍କର ତ ଆଜି ବି କାଲି ବି 2 ଦିନ, ତ ସେମାନଙ୍କ ପାଇଁ ସ୍ପେଶାଲି ହାପି ଦିୱାଲି। ଯେଉଁମାନଙ୍କର ସରିଯାଇଛି ସେମାନଙ୍କ ପାଇଁ ହାପି ବାସି ଦିୱାଲି। ଆଉ କେମିତି ସବୁ ଦିୱାଲି ମନେଇଲେ, କ'ଣ କ'ଣ କଲେ, ମୋ ସହିତ ଫଟୋ ନିହାତି ସେୟାର କରିବେ ଇନଷ୍ଟାଗ୍ରାମ, ଫେସବୁକ୍।
କମେଣ୍ଟ କରିକି ବି ଜଣାବେ।
ଆମର ତ ପୁରା ଜୋରଦାର ତିଆରି। ଏବେ ମୁଁ ଆପଣମାନଙ୍କୁ ସବୁ ହୋମ୍ ଟୁର୍ କରେଇବି, କେଉଁଠି କ'ଣ କେମିତି ସଜେଇଛି। ସବୁ ତ ସଜାବଟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଫିର୍ ବି ଆଜି କିଛି କିଛି ନୂଆ ଫ୍ଲାୱାରରେ ସଜେଇଛି, ତ ଦେଖିବା। ଆଉ ଦେଖନ୍ତୁ, ଆମର ଏଇଠି ମିଠା ସବୁ ଥୁଆ ହେଇଛି। ତ ଆପଣମାନଙ୍କ ପାଇଁ ମିଠା ପିସ୍ଟା ହାପି ଦିୱାଲି କହୁଛି, ଆଉ ଏଇଠି ଭର୍ଚୁଆଲ ଖୁଆଇ ଦେଉଛି।
ଏଇଟା ବି ବାଙ୍ଗାଲୋରର ସ୍ପେଶାଲ ମିଠା।
ବାଙ୍ଗାଲୋରର ସ୍ପେଶାଲ ମିଠା ମୈସୂର ପାକ, ମୋ ଫେଭରେଟ୍, ଜାଣିଥିବେ, ମୁଁ ବ୍ଲଗ୍ରେ କହେ। ଏଇଟା ଆମର ଅନଲାଇନ୍ରୁ ହିଁ ମଗା ହେଇଛି। ଆଉ କିଛିଟା ମିଠା ମୁଁ ପ୍ରିପେୟାର କରିଛି, ସେଇଟା ଡିନର ସେୟାର କଲାବେଳେ ଦେଖେଇବି ନା କ'ଣ। ହଉ, ତମକୁ ହାପି ଦିୱାଲି। ମୋତେ ନିଜକୁ ନିଜେ ହାପି ଦିୱାଲି। ତମେ ତ ଖୁଇଲନି ନା?
ଡାଇଟିଂରେ ଥିଲେ ମିଠା କ'ଣ ଆଜି ଖାଉଛନ୍ତି?
ଆଜି ନୋ ଡାଇଟିଂ। ଆଜି ଡାଇଟିଂ କଲେ ଲସ୍ରେ ପଡ଼ିବ ମଣିଷ।
ଅଛି।
ତ ଚାଲନ୍ତୁ ଯିବା, ହୋମ୍ ଟୁର୍ ଦେଖିବା ମୁଁ କେମିତି କ'ଣ ସବୁ ମୋର ଏଣ୍ଟ୍ରାନ୍ସ ସଜେଇଛି। ଏଥର ଏଣ୍ଟ୍ରାନ୍ସ ମୁଁ ବହୁତ ବଢ଼ିଆ ସେ ସଜେଇଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କଠୁ ବହୁତ ବହୁତ କମ୍ପ୍ଲିମେଣ୍ଟ ମିଳିଲାଣି ମୋତେ ନା। ସେଥିରେ 40% ହେଲ୍ପ ଆମ ହଜବେଣ୍ଡ ବି କରିଛନ୍ତି। ତ କେମିତି ଲାଗିଲା ଆଜିର ସଜାବଟ, ନିହାତି କମେଣ୍ଟ କରିକି କହିବେ ପ୍ଲିଜ୍। ଲାଇକ୍ କରିବେ, ସେୟାର ବି କରିବେ।
ଆମର 100% ବାଲା।
ହଁ, ଆଉ ପୂଜା ଆଉ ଠାକୁରଙ୍କ ପାଖରେ ଯାହା ସବୁ ପଡ଼ିଛି, ସବୁ ତାଙ୍କର ଅବଦାନ। ତ ସବୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ରନିଂ କରିବା, ଚାଲ।
ଚାଲନ୍ତୁ। Happy Diwali! Welcome to my home. ତ ଫାର୍ଷ୍ଟ ଫ୍ରେଣ୍ଡସ୍, ଏଣ୍ଟ୍ରି ପରେ ମୋ ଘରର ଏଇଠି ଦେଖନ୍ତୁ, ଏଇଠି ମୁଁ ଛଅ ଦୀପ ବାଲା କରିଛି ଆଉ ଫ୍ଲାୱାର ଏଇଠି ଗୋଟେ ରଙ୍ଗୋଲି ବନେଇଛି, ମାନେ କର୍ଣ୍ଣରଟା ଯେହେତୁ ଖାଲି ଥିଲା।
Careful.
Happy Diwali, happy Diwali, happy Diwali. ଦେଖିକି ଡ୍ରେସ୍ ତମକୁ ଚଳିବ। ମୋର କଣ ଗ୍ରୀନ୍?
ଗ୍रीन पटाखा।
ତ ଫ୍ରେଣ୍ଡସ୍, ଆମେ ବାଣ ଯାହା ଝରଝରି ବାଲକୋନିରେ ଫୁଟେଇଲୁ, ତାପରେ କୁମ୍ପି ଉମ୍ପି ବଗେରା ଥିଲା, ତ ଆମେ ତଳକୁ ଯାଉଛୁ ଏବେ ସମସ୍ତଙ୍କ ସହ ମିଶିକିନା ବାଣ ଫୁଟେଇବା। ଆଉ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି, କାରଣ ଶାଢ଼ୀଟା ପୁରା ଜର୍ଜେଟ୍ର ଥିଲା, ଯଦି ବାଣର ଟିକେ ବି ନିଆଁ ପଡ଼ିବ ତାହେଲେ ଲାଗିଯିବ। ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି। ଆମେ ଆରାମସେ ଏବେ ବାଣ ଫୁଟେଇବୁ, ଏନ୍ଜୟ କରିବୁ। ତ ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖିବା, ଟାଇମ୍ ହେଲେ କଥା ହେବା ଲାଷ୍ଟକୁ, ନା ତ ନାଇଁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଟିକେ ଟିକେ ମଝିରେ ମୁଁ ଆପଣମାନଙ୍କୁ ସୋସାଇଟି ବି ଦେଖାଇ ଦେଉଛି। ଦେଖନ୍ତୁ ସୋସାଇଟି କେତେ ବଢ଼ିଆ ସେ ସଜାଇଛି, ସମସ୍ତେ କେତେ ବଢ଼ିଆ ସେ ସଜେଇଛନ୍ତି। ଆଉ ଇଏ ହେଉଛନ୍ତି ହଜବେଣ୍ଡଙ୍କର ଫ୍ରେଣ୍ଡ। ତ ଆମେ ଚାଲିଲୁ ଏବେ ବିଭିନ୍ନ ପ୍ରକାରର ବାଣ ଫୁଟେଇ ଏନ୍ଜୟ କରିବାକୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
पीछे पीछे पीछे। अरे तो भाग रहे हैं।
Happy Diwali, happy Diwali,
अपना चेहरा पे लाइट जले रही थी पूरा।
happy Diwali.
Green वाला। Ready?
Ready.
Happy Diwali, happy Diwali. कोई नहीं आ रहा है, मेरा हो गया है।
मेरा चलो चलो
मेरा अभी तक जा।
इधर आ जा। हाँ
अरे आपका ग्रीन भी है।
इधर आ जाइए।
इधर आ जा, इधर आ जा।
हैप्पी दिवाली।
ये देख के
तू आगे आ जा, आगे।
साला मेरा वीडियो बन रहा है ये सब।
ये बंदा पटाखा फोड़ा है आज, देख लो इसको।
खोल लिया फाइनली।
ओ।
ତମର କଣ ସରୁନି? ଆମର ସରିଗଲା।
आपका सबसे ज्यादा चल रहा है, ज्यादा वाला।